ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। ଆଉ କିଛି ଘଣ୍ଟାର ଅପେକ୍ଷା, ସଂସଦରେ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ ଏଥରର ବଜେଟ୍ ସହଜ ହେବ ନାହିଁ। ଆର୍ଥିକ ମାନ୍ଦାବସ୍ଥା, ଖସୁଥିବା ବିକାଶ ହାର ଏବଂ କମୁଥିବା ଉତ୍ପାଦନ ଭଳି ସମସ୍ୟାକୁ ନେଇ ଅନେକ ଚ୍ୟାଲେଞ୍ଜ ରହିଛି ତାଙ୍କ ସମ୍ମୁଖରେ। ସୀତାରମଣଙ୍କ ଦ୍ୱିତୀୟ ବଜେଟ୍ରେ କର୍ପୋରେଟ୍ ଜଗତଠାରୁ ଆରମ୍ଭ କରି ସାଧାରଣ ଲୋକେ ଅନେକ ଆଶା ରଖିଛନ୍ତି। ଦେଶର ଆର୍ଥିକ ଅବସ୍ଥା ସୁଧାରିବା ଲାଗି ବଡ଼ ପଦକ୍ଷେପ ସହ ସମାନ୍ତରାଳ ଭାବେ ବିତ୍ତୀୟ ନିଅଣ୍ଟରେ ସନ୍ତୁଳନ ବଜାୟ ରଖିବା ହିଁ ସରକାରଙ୍କ ପାଇଁ ଗୁରୁଦାୟିତ୍ୱ ହେବ।
ସାଧାରଣ ବଜେଟ୍ ଉପସ୍ଥାପନକୁ ଆଉ ମାତ୍ର କିଛି ସମୟ ବାକି। ଏମିତିରେ ସାରା ଦେଶର ନଜର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ। ଏଥର ବଜେଟ୍ରେ କିଛିଟା ଆଶ୍ୱସ୍ତି ମିଳିବ ବୋଲି ଆଶା ରଖିଛନ୍ତି ସମସ୍ତେ। ଏମିତିରେ ସମସ୍ତଙ୍କ ସହ ଦେଶର ଅର୍ଥ ବ୍ୟବସ୍ଥା ପାଇଁ ବଜେଟ୍କୁ ଅନୁକୂଳ କରିବା ଅର୍ଥମନ୍ତ୍ରୀଙ୍କ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଭାରତ ଉପରେ ବି ପଡ଼ିଛି। ଏମିତିରେ ଅର୍ଥ ବ୍ୟବସ୍ଥା ସହ ଜଡ଼ିତ ବିଭିନ୍ନ ସୂଚକାଙ୍କ ବହୁ ବର୍ଷ ତୁଳନାରେ ନିମ୍ନ ସ୍ତରରେ ପହଞ୍ଚିବାର ଅନୁମାନ କରାଯାଉଛି। ସକଳ ଘରୋଇ ଉତ୍ପାଦ ହାର 11 ବର୍ଷରେ ସବୁଠାରୁ କମ୍ 5%, 7 ବର୍ଷରେ ସବୁଠାରୁ କମ୍ ଖର୍ଚ୍ଚ ହାର ପ୍ରାୟ 5.8%, 17 ବର୍ଷରେ ନିବେଶ ହାର 1%ରୁ ବି କମ୍, 5 ବର୍ଷରେ ଉତ୍ପାଦନର ସବୁଠାରୁ ନିମ୍ନ ସ୍ତର 2%, 4 ବର୍ଷରେ କୃଷି ବିକାଶ ହାର ସବୁଠାରୁ କମ୍ 2.8% ରହିବାର ଅନୁମାନ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ମହଙ୍ଗାଇ ଲଗାତାର ବଢ଼ି ଚାଲିଛି। ପାଣିପାଗର ପ୍ରଭାବ, ପୁଞ୍ଜିବାଦୀ ମାନସିକତା ଫଳରେ ମଝି ମଝିରେ ବହୁ ସାମଗ୍ରୀର ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବଢ଼ି ଚାଲିଛି। ସିପିଆଇ ଆଧାରିତ ଦରବୃଦ୍ଧି ରିଜର୍ଭ ବ୍ୟାଙ୍କ ଲକ୍ଷ୍ୟକୁ ପାର କରିଯାଇଛି। ସିପିଆଇ ଆଧାରିତ ଦରବୃଦ୍ଧି ହାର 7.35% ରେକର୍ଡ କରାଯାଇଛି। ରେପୋ ରେଟ୍ରେ 6 ଥର ହ୍ରାସ ଫଳରେ ନୀତିଗତ ସୁଧହାର 1.35 କମିଛି। ଆମଦାନୀ କମିବା ଓ ଖର୍ଚ୍ଚ ବଢ଼ିବା ହେଉଛି ସରକାରଙ୍କର ସବୁଠାରୁ ବଡ଼ ଚିନ୍ତା। ଏଥର ରାଜସ୍ୱ ନିଅଣ୍ଟ ଲକ୍ଷ୍ୟଠାରୁ 50% ବଢ଼ି 3.80% ଯାଏଁ ପହଞ୍ଚିପାରେ। ରାଜସ୍ୱ ଆଦାୟ ପ୍ରାୟ 2 ଲକ୍ଷ କୋଟି ଟଙ୍କା କମିପାରେ। ବ୍ୟାଙ୍କଗୁଡ଼ିକ ପକ୍ଷରୁ ଦିଆଯାଉଥିବା ଋଣ ବି 7.10% ହ୍ରାସ ହୋଇପାରେ। ଅର୍ଥ ସ୍ପଷ୍ଟ, ଋଣ ନେବା ଓ ପୁଞ୍ଜି ଖର୍ଚ୍ଚ ବଢ଼ାଇବା ଫଳରେ ଅର୍ଥ ବ୍ୟବସ୍ଥାକୁ କିଛି ବଡ଼ ଲାଭ ହେବାର ଆଶା ନାହିଁ। ଆଉ ଏହାର ପ୍ରଭାବ ଘରୋଇ କ୍ଷେତ୍ରରେ ବି ଦେଖାଯାଇପାରେ। ଯଦିଓ ସରକାର ସୁଧାର ମାଧ୍ୟମରେ ଉଦ୍ୟୋଗଗୁଡ଼ିକୁ ପ୍ରୋତ୍ସାହିତ କରିବାର କାମ ଜାରି ରଖିପାରନ୍ତି। ଭାରତରେ ମାତ୍ର 7% ଲୋକେ ଆୟକର ଦିଅନ୍ତି। 2018-19ରେ ବଜେଟ୍ ଭାଷଣରେ ତତ୍କାଳୀନ ଅର୍ଥମନ୍ତ୍ରୀ କହିଥିଲେ ଯେ ବିନା ଦରମା ବିଶିଷ୍ଟ କରଦାତା ହାରାହାରି 25,753 ଟଙ୍କା କର ଦିଅନ୍ତି। ଅନ୍ୟପଟେ ଦରମାଭୁକ୍ତ ଲୋକେ ଦରମା ନଥିବା କରଦାତାଙ୍କ ସଂଖ୍ୟାର ଦୁଇ ଗୁଣ ହାରାହାରି 76,306 ଟଙ୍କା କର ଦିଅନ୍ତି। ଏଥିସହ ବିଭିନ୍ନ କ୍ୟାଟେଗୋରୀରେ ଜିଏସ୍ଟିକୁ ନେଇ ବି ଲୋକେ ବିବ୍ରତ ଅଛନ୍ତି ଆଉ ଚାହୁଁଛନ୍ତି ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଓ ଏହା ସହ ଜଡ଼ିତ ଉଦ୍ୟୋଗ ଉପରେ ରିହାତି ଦିଅନ୍ତୁ। ଏମିତିରେ ଏସବୁକୁ ମିଶାଇ ଏକ ଭଲ ବଜେଟ୍ ଉପସ୍ଥାପନ କରିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। Bureau report, News 18 Odia.
2020-21 ଆର୍ଥିକ ବର୍ଷ ପାଇଁ ଆସିବାକୁ ଥିବା କେନ୍ଦ୍ର ବଜେଟ୍ରେ ଚାଷୀ ଓ କରଦାତାଙ୍କ ପାଇଁ କ'ଣ ଘୋଷଣା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? କେତେ ଲୋକାଭିମୁଖୀ ହେବ ଏଥର ବଜେଟ୍? କେଉଁ କ୍ଷେତ୍ରକୁ ରହିବ ସରକାରଙ୍କ ଫୋକସ୍? ଅର୍ଥନୀତିଜ୍ଞଙ୍କ ମତରେ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ରଖିପାରନ୍ତି ସରକାର। ଏଥର ବଜେଟ୍ରେ ସମ୍ବଳ ସଂଗ୍ରହ ଉପରେ ଅଧିକ ଗୁରୁତ୍ୱ ରଖୁଥିବାରୁ ଟିକସ ସଂସ୍କାର ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା।
5 ଟ୍ରିଲିୟନ ଅର୍ଥନୀତିର ପରିକଳ୍ପନା କରୁଛନ୍ତି କେନ୍ଦ୍ର ସରକାର। ଏଥର ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର 6.5 ପ୍ରତିଶତକୁ ବୃଦ୍ଧି ହେବା ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ପାଇଁ 2020-21 ଆର୍ଥିକ ବର୍ଷରେ କେନ୍ଦ୍ର ବଜେଟ୍ରେ ଏକାଧିକ କ୍ଷେତ୍ର ଉପରେ ଗୁରୁତ୍ୱ ରଖିପାରନ୍ତି ସରକାର। ଅର୍ଥନୀତିଜ୍ଞଙ୍କ ମତରେ ଏଥର ବଜେଟ୍ରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ମୁଦ୍ରାସ୍ଫୀତି ହ୍ରାସ ଉପରେ ଗୁରୁତ୍ୱ ସହ ଖାଉଟିଙ୍କ କ୍ରୟ କ୍ଷମତା ବୃଦ୍ଧି ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା, ଯାହାଦ୍ୱାରା ବଜାର ସଚ୍ଛଳ ହେବା ସହ ଦେଶର ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ଏସବୁ ବାଦ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ କ୍ଷେତ୍ର ପ୍ରସ୍ତୁତ କରିବା ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା।
ସବୁଠାରୁ ବଡ଼ କଥା, ବ୍ୟାପକ ବଜାର ସୃଷ୍ଟି କରିବା ପାଇଁ ଯୁବକମାନଙ୍କର ନିଯୁକ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ କେବଳ ନୁହେଁ, ସମସ୍ତଙ୍କର କ୍ରୟ ଶକ୍ତି ବୃଦ୍ଧିକୁ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ବଜାର ସ୍ୱଚ୍ଛଳ ହେବ, ମାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ କାମରେ ଲାଗିବ, ଏଗ୍ରିକଲଚରର ବାଇ ପ୍ରଡ଼କ୍ଟ ଗୁଡ଼ିକ କାମରେ ଲାଗିବ।
ତିନିଟା ସେକ୍ଟରକୁ ଗୁରୁତ୍ୱ ଦରକାର। ଗୋଟେ ହେଲା ଇକୋନୋମିକ୍ ରିଫର୍ମସ୍, ଇକୋନୋମିକ୍ ଗ୍ରୋଥ୍ କେମିତି ହେବ। ଦ୍ୱିତୀୟ କଥା ହେଲା ଏଗ୍ରିକଲଚର ପ୍ରଡକ୍ସନ୍ କେମିତି ବଢ଼ିବ, ଯାହାଦ୍ୱାରା କି ଆପଣ ଜିଡିପି ଗ୍ରୋଥ୍ ବି ହେବ। ତୃତୀୟ ହେଲା ସର୍ଭିସେସ୍ ସେକ୍ଟରକୁ କିଛି ଇମ୍ପୋର୍ଟାନ୍ସ ଆଣ୍ଡ ଅଲସୋ ତା ସାଙ୍ଗେ ଏମ୍ଏସ୍ଏମ୍ଇକୁ ବି ଇମ୍ପୋର୍ଟାନ୍ସ ଦେବା ଦରକାର।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେବାକୁ ଯାଉଛି ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥନୀତିଜ୍ଞଙ୍କ ମତରେ ଏଥର ବଜେଟ୍ରେ ସମ୍ବଳ ସଂଗ୍ରହ ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟିକସ ସଂସ୍କାର ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା। ଅଧିକରୁ ଅଧିକ ଲୋକ ଯେଭଳି ଟିକସ ପରିସରଭୁକ୍ତ ହେବେ, ତାହା ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା। ଏହାକୁ ଦୃଷ୍ଟିରେ ରଖି ହୁଏତ 59 ବର୍ଷ ଧରି ପ୍ରଚଳିତ ଥିବା ଟିକସ ଆଇନରେ ସଂସ୍କାର ଆଣିପାରନ୍ତି ସରକାର। ଏହାଦ୍ୱାରା ବ୍ୟକ୍ତିଗତ ଆୟକର ଓ ଅନ୍ୟ ଟିକସ ଉପରେ ମିଳିପାରେ କିଛି ଆଶ୍ୱସ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଧାରରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ସରକାର ଅଧିକ ବ୍ୟବସ୍ଥା ବଜେଟରେ ରଖିପାରନ୍ତି, ଯାହା ବ୍ୟବସାୟୀଙ୍କୁ ଉତ୍ସାହିତ କରିପାରେ। ସବୁଠାରୁ ବଡ଼ କଥା ହେଲା, ଚାଷ ଓ ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ସରକାର ଅନେକ ବ୍ୟବସ୍ଥା କରିପାରନ୍ତି। ବିଭିନ୍ନ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ଉପରେ ମଧ୍ୟ ସରକାର ଦେଇପାରନ୍ତି ଫୋକସ୍।
ସମୟର ଆବଶ୍ୟକତାକୁ ଦେଖି ତା ଦେହରେ ଆହୁରି ମାନେ ସରଳ, ସହଜ ଏବଂ ସୁଗମ କରିବା ପାଇଁ, ଯେଉଁଟାକି ଆମ ଦେଶୀୟ ନିବେଶକ ତଥା ଆନ୍ତର୍ଜାତୀୟ ନିବେଶକ ତାଙ୍କ ପାଇଁ ସୁଗମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଇନକମ୍ ଟ୍ୟାକ୍ସ ଆଇନକୁ ହୁଏତ ରିପ୍ଲେସ୍ କରିଦିଆଯାଇପାରେ।
ସବୁବେଳେ ଚାଷୀମାନେ ହତାଶ ହେଉଛନ୍ତି ପ୍ରତିବର୍ଷ। ତେଣୁ ଯଦି ଆଗାମୀ ଚାଷୀ ଯେଉଁ ବଜେଟ୍ ହେବ, ସେଥିରେ ଚାଷୀମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ, ଚାଷ ଯାହା ଉତ୍ପାଦନ ହେବ ତାର ଶସ୍ୟଟାକୁ କେମିତି ବାହାରେ ମାର୍କେଟରେ ବଜାରରେ ବିକ୍ରି ହୋଇପାରିବ ତାର ପ୍ରପର ପ୍ରଣାଳୀ କରାହେବ, ତାହେଲେ ଚାଷୀମାନେ ଉନ୍ନତି ହୋଇପାରିବେ। ନହେଲେ ଚାଷୀମାନଙ୍କର ଏମିତି ବଜେଟ୍ ହେଇ ଚାଲିଥିବ, ଆମେ ଆଶା ରଖିବୁ କିନ୍ତୁ ଫଳ କିଛି ହେବନି।
ମାନେ ଚାଷ ଉପରେ ଡିପେଣ୍ଡ କରୁଛନ୍ତି ପ୍ରାୟ 60 ଆବଭ ପରସେଣ୍ଟ ଲୋକ ଚାଷ ଉପରେ ଆମେ ଡିପେଣ୍ଡ କରୁଛୁ, କିନ୍ତୁ ସରକାରୀ ଚାକିରି 20-25%। କିନ୍ତୁ ଚାଷ ଉପରେ, ଚାଷର କେମିତି ଉନ୍ନତି ହେବ, ଚାଷକୁ ପ୍ରୋତ୍ସାହନ କେମିତି ଦିଆଯିବ।
ବଜେଟକୁ କୁହାଯାଏ ପ୍ରତି ନିର୍ବାଚିତ ସରକାରଙ୍କର ଏକ ଦୀର୍ଘମିଆଦୀ ଭିଜନ ଡକୁମେଣ୍ଟ। ସରକାର ସବୁ ବର୍ଗକୁ ଫୋକସରେ ରଖିଛନ୍ତି, ଏହା ବଜେଟ୍ ସୂଚାଇଥାଏ। ସେହି କାରଣରୁ ଏଥର କେନ୍ଦ୍ର ବଜେଟରେ ଅଧିକରୁ ଅଧିକ ବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ କରିପାରନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ ପୂର୍ବରୁ ସଂସଦରେ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2019-20 ସର୍ଭେ ରିପୋର୍ଟରେ ଦେଶର ଆଗାମୀ ଅର୍ଥନୈତିକ ରୂପରେଖ କ'ଣ ରହିବ ତାହା ଦର୍ଶାଯାଇଛି। ଅନୁମାନ କରାଯାଇଛି ଯେ ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6ରୁ 6.5% ମଧ୍ୟରେ ରହିବ। ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ହାର 5% ରହିବ।
माननीय सदस्यगण, 21वीं सदी के तीसरे दशक के प्रारंभ में संसद के संयुक्त सत्र को संबोधित करते हुए मुझे प्रसन्नता हो रही है।
2019-20 ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସନ୍ତା ଆର୍ଥିକ ବର୍ଷରେ ଦେଶର ଆର୍ଥିକ ବୃଦ୍ଧି ହାର 6ରୁ 6.5% ରହିବା ନେଇ ଅନୁମାନ କରାଯାଇଛି। 2019-20 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଅତି କମରେ 5% ରହିବା ଅନୁମାନ କରାଯାଇଛି। ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବରରେ ଶେଷ ହୋଇଥିବା କ୍ୱାର୍ଟରରେ ଅଭିବୃଦ୍ଧି ହାର ହ୍ରାସ ପାଇ 4.5% ଥିଲା। ବିଶ୍ୱରେ ଦୁର୍ବଳ ଆର୍ଥିକ ଅଭିବୃଦ୍ଧି ହାର ଓ ଦେଶରେ ବିତ୍ତୀୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଭାରତ। ଆଉ ଏଥିପାଇଁ ମୋଟ ଘରୋଇ ଉତ୍ପାଦ ଏକ ଦଶକରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ମାନ୍ଦାବସ୍ଥାରୁ ମୁକୁଳିବା ଲାଗି ସରକାରଙ୍କୁ ବିଭିନ୍ନ ପଦକ୍ଷେପ ନେବାକୁ ହେବ। ଅଭିବୃଦ୍ଧି ହାର ବଢ଼ାଇବା ଲାଗି କିଛି ନିୟମ କୋହଳ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ରହିଥିବା ସମସ୍ୟା ଯୋଗୁଁ ପୁଞ୍ଜି ବିନିଯୋଗ ପରିମାଣ ହ୍ରାସ ପାଇଛି, ଯାହାଫଳରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି କମିଛି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣ କରିବାକୁ ଲକ୍ଷ୍ୟ ରହିଛି। ଛୋଟ ଛୋଟ ଉଦ୍ୟୋଗଗୁଡ଼ିକ ପାଇଁ ସରକାର ଋଣ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବେ। କେନ୍ଦ୍ର ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା କେ ସୁବ୍ରମଣ୍ୟମଙ୍କ ଟିମ୍ 6 ମାସ ମଧ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଅର୍ଥନୀତିର ଲକ୍ଷ୍ୟ କିପରି ହାସଲ କରାଯାଇପାରିବ ସେ ନେଇ ଏହି ସର୍ଭେ ଜରିଆରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ସରକାରଙ୍କୁ ପରାମର୍ଶ ଦିଅନ୍ତି।
New idea that the survey has brought in is the use of technology, and the incentives for employees that we've talked about is in that context.
ପିଆଜ ଭଳି ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ପ୍ରଭାବହୀନ ରହିଥିବା ମନେ ହେଉଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଚୀନରେ କରୋନା ସ୍ଥିତି ସାଂଘାତିକ। ଆଖି ବୁଜିଲେଣି 213 ଜଣ, 9000 ଆକ୍ରାନ୍ତ। କେବଳ ହୁଏଇରେ 43 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ଲୋକ ଅଛନ୍ତି। ସୂଚନା ଅନୁସାରେ 1982ଟି ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ଏହି ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 9692ରେ ପହଞ୍ଚିଛି। ଏହି ଭାଇରସ କେବଳ ଚୀନରେ ସୀମିତ ହୋଇ ରହିନାହିଁ। ଏହା ଭାରତ, ଇଂଲଣ୍ଡ, ଆମେରିକା, ଦକ୍ଷିଣ କୋରିଆ, ଜାପାନ, ଫ୍ରାନ୍ସ ଭଳି 20ଟି ଦେଶକୁ ବ୍ୟାପିଗଲାଣି। ଚୀନକୁ ଯିବା ଆସିବା କରୁଥିବା ଯାତ୍ରୀଙ୍କ ଦେହରେ ଏହି ଭାଇରସ ସଂକ୍ରମିତ ହେଉଛି। ବିଶ୍ୱର ଅନ୍ୟ ଦେଶକୁ ଯେଉଁଭଳି ଭାବେ ଏହି ଭାଇରସ ସଂକ୍ରମିତ ହୋଇ ଚାଲିଛି, ଏହାକୁ ଦେଖି ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମ ଦେଶରେ ପ୍ରଥମ କରୋନା ଆକ୍ରାନ୍ତ କେରଳରେ ଚିହ୍ନଟ ହେବା ପରେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯାଇଛି। କେରଳରେ 1000ରୁ ଅଧିକ ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି। ସେପଟେ ଚୀନର ଉହାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିପାଇଁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ପ୍ରଥମ ପର୍ଯ୍ୟାୟରେ କିଛି ଯାତ୍ରୀଙ୍କୁ ନେଇ ଭାରତ ଫେରୁଛି। ଗତକାଲି ସନ୍ଧ୍ୟାରେ ଉହାନରେ ପହଞ୍ଚିଥିଲା ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନ। କରୋନା ଭାଇରସରେ ସର୍ବାଧିକ ପ୍ରଭାବିତ ହୋଇଛି ଉହାନ ପ୍ରଦେଶ ଏବଂ ଏହି ପ୍ରଦେଶରେ 700 ପାଖାପାଖି ଭାରତୀୟ ରହୁଛନ୍ତି, ଯାହା ମଧ୍ୟରେ ଅଛନ୍ତି ଅଧିକାଂଶ ଡାକ୍ତରୀ ଛାତ୍ର। ସେଠାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଡାକ୍ତରୀ ବିଷୟରେ ସେମାନେ ଗବେଷଣା କରୁଛନ୍ତି। ସେପଟେ ଦିଲ୍ଲୀର ମାନେସର ନିକଟରେ ଭାରତୀୟ ସେନା ପକ୍ଷରୁ ଚୀନରୁ ଆସିବାକୁ ଥିବା ଭାରତୀୟଙ୍କ ପାଇଁ ଏକ ଆଇସୋଲେସନ ସେଣ୍ଟର ଖୋଲାଯାଇଛି। କଟକ ଏସ୍ସିବିରେ ପହଞ୍ଚିଲେ ଫୁଲବାଣୀର କରୋନା ଭାଇରସରେ ଆକ୍ରାନ୍ତ ସନ୍ଦିଗ୍ଧ ଯୁବକ। ଏସ୍ସିବିରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର କରୋନା ସସ୍ପେକ୍ଟ ୱାର୍ଡରେ ଭର୍ତ୍ତି କରାଯାଇଛି। ମେଡିସିନ ଏବଂ ପ୍ରିଲିମିନାରୀ ବିଭାଗର ମିଳିତ ଡାକ୍ତରୀ ଟିମ୍ ଚିକିତ୍ସା ଆରମ୍ଭ କରିଛନ୍ତି। ରକ୍ତ ଏବଂ ଅନ୍ୟାନ୍ୟ ପରୀକ୍ଷା ଲାଗି ସମସ୍ତ ନମୁନା ଆଜି ପୁନେକୁ ପଠାଯିବ। ଆଉ କିଛି ଏସ୍ସିବିରେ ପରୀକ୍ଷା କରାଯିବାର ସମ୍ଭାବନା ଅଛି। ଭର୍ତ୍ତି ହୋଇଥିବା ଡାକ୍ତରୀ ଛାତ୍ର ଜଣକ ଗତ ମାସରେ ଚୀନରୁ ନିଜ ଘର ଫୁଲବାଣୀକୁ ଆସିଥିଲେ। ଘରେ ପହଞ୍ଚିବା ପରେ ଏକ ସପ୍ତାହ ଧରି ତାଙ୍କଠାରେ ଥଣ୍ଡା ଜ୍ୱର ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ସେ ଚିନ୍ତିତ ମଧ୍ୟ ଥିଲେ। ତେବେ ଚୀନରେ କରୋନା ଭାଇରସର ଆତଙ୍କ ରହିଥିବାରୁ ନିଜ ଜିଲ୍ଲାର ସିଡିଏମ୍ଓଙ୍କୁ ଚିଠି ଲେଖି ଏ ବାବଦରେ ସେ ଅବଗତ କରାଇଥିଲେ। ଏହାପରେ ପ୍ରଶାସନିକ ସ୍ତରରେ ଏକ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିରେ ପହଞ୍ଚିଥିଲେ ସନ୍ଦିଗ୍ଧ ଯୁବକ ଜଣକ। ରାତି 3ଟା ସମୟରେ ମେଡିକାଲରେ ପହଞ୍ଚିବା ପରେ ସ୍ୱତନ୍ତ୍ର ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯିବା ସହ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି।
ଆସିଥିଲା କି ଜାନୁଆରୀ 1 ପରେ ଯିଏ ବି ଆସିଥିଲେ ସିଏ ଆସିକି ଦେଖେଇଦେବେ ଟିକେ, ଯେଉଁ କୋଲ୍ଡ ହଉ କି କଫ୍ ହଉ ଦେଖେଇଦେବେ, ଫିଭର ହଉ ଦେଖେଇଦେବେ। ତ ମୁଁ ସେ ଆପ୍ଲିକେସନ୍ ଦେଇକି ଯାଇଥିଲି, ଆପ୍ଲିକେସନ୍ ଦେଲି, ମୁଁ ଆସିଛି ବୋଲି ଇନଫର୍ମ କଲି ଖାଲି। ଆଉ ସେଥିରେ ମିଡ଼ିଆ ବାଲା ଯେତିକି ଦେଖିଛନ୍ତି ସେମିତି ବି କିଛି ହେଇନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ପୁରା ଠିକ୍ ଅଛି। ଆଉ ନର୍ମାଲ କମନ୍ କୋଲ୍ଡ ଆଉ କଫ୍ ହେଉଥିଲା, ଯାହାକି ୱେଦର ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ବି ହେଇପାରେ, ତ ସେମିତି କିଛି ନାହିଁ।
ତଥାପି ବ୍ଲଡ୍ ସାମ୍ପଲ୍ ପରୀକ୍ଷା ପାଇଁ
ହଁ, ସେ ତଥାପି ମୁଁ ପଳେଇ ଆସିଛି।
ଏନେଇକି ତାଜା ଅପଡେଟ୍ ପାଇଁ ସିଧାସଳଖ ଯିବା କଟକ ଏସ୍ସିବି ମେଡିକାଲ କରୋନା ୱାର୍ଡ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସନ୍ଦିଗ୍ଧ ଯୁବକ ଜଣକ ଏସ୍ସିବି ମେଡିକାଲରେ। କ'ଣ କେମିତି ତାଙ୍କର ଚିକିତ୍ସା କରାଯାଉଛି, କ'ଣ କହୁଛନ୍ତି ବର୍ତ୍ତମାନ ଡାକ୍ତର, ସେ କରୋନାରେ ଆକ୍ରାନ୍ତ ଅଛନ୍ତି ନା ନାହିଁ?
ଦେଖନ୍ତୁ, ସେ କରୋନାରେ ଆକ୍ରାନ୍ତ ଅଛନ୍ତି ବା ନାହିଁ ତାହା ତ ଆମେ କହିପାରିବା ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତେବେ ଯାହା ଆମେ ଡାକ୍ତର ଭୁବନାନନ୍ଦ ମହାରଣା, ଯିଏକି ଜରୁରୀକାଳୀନ ଅଧିକାରୀ ଅଛନ୍ତି ଏସ୍ସିବି ମେଡିକାଲର, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ଗୋଟେ କହିବା କଥା ହେଲା ଯେ ସେ ପହଞ୍ଚିବା ପରେ ଆଜି ତାଙ୍କର ରକ୍ତ ନମୁନା ଏବଂ ସ୍ୱାବକୁ ପରୀକ୍ଷା ପାଇଁ ପୁନେ ପଠାଯିବ ଏବଂ ତାପରେ ରିପୋର୍ଟ ଆସିବା ପରେ ଯାହା କିଛି ସ୍ପଷ୍ଟ ହେବ ଏବଂ ରିପୋର୍ଟ ପାଖାପାଖି 3 ଦିନ ପରେ ଆସିବ ବୋଲି ଯାହା କୁହାଯାଉଛି। ତେବେ ସମ୍ପୃକ୍ତ ସନ୍ଦିଗ୍ଧ ରୋଗୀ ଜଣକ ଯେଉଁ ଅଛି ଚକ୍ଷୁ ୱାର୍ଡ, ତାର ତୃତୀୟ ମହଲାରେ ଅଛନ୍ତି। ଏଇ ଚକ୍ଷୁ ୱାର୍ଡରେ ବନ୍ଦିତା ଯେଉଁ ଦୁଇଟି ୱାର୍ଡ କରାଯାଇଛି, ଗୋଟିଏ କରାଯାଇଛି ସସ୍ପେକ୍ଟେଡ୍ ଅର୍ଥାତ୍ ସନ୍ଦିଗ୍ଧ ୱାର୍ଡ ଏବଂ ଯେଉଁ ରହିଛି ଟପ୍ ଫ୍ଲୋର ଆପଣ ଦେଖୁଛନ୍ତି, ଟପ୍ ଫ୍ଲୋରଟି ରଖାଯାଇଛି ଆଇସୋଲେସନ ୱାର୍ଡ। ବର୍ତ୍ତମାନ ତାଙ୍କୁ ସନ୍ଦିଗ୍ଧ ୱାର୍ଡ ବା ସସ୍ପେକ୍ଟେଡ୍ ୱାର୍ଡରେ ରଖାଯାଇଛି ଏବଂ ଯଦି ତାଙ୍କର ପରୀକ୍ଷା ରିପୋର୍ଟରୁ ପଜିଟିଭ୍ ଆସିଲା କରୋନା, ତେବେ ତାଙ୍କୁ ଆଇସୋଲେସନ ୱାର୍ଡକୁ ନିଆଯିବ। ତାଙ୍କ ଚିକିତ୍ସା ପାଇଁ ଯେମିତି ପୂର୍ବରୁ ଆମେ ସୂଚନା ଦେଇଥିଲୁ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗୋଟେ ଗଠନ କରାଯାଇଛି ଏବଂ ସେ ଟିମ୍ରେ ମେଡିସିନ ସହ ପଲମୋନାରୀ ବିଭାଗର ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି। ଏହା ସହିତ ଆନାସ୍ଥେସିଆ ବିଭାଗର ଡାକ୍ତର ମଧ୍ୟ ଅଛନ୍ତି। ତିନୋଟି ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ଏହା ସହିତ ପାରାମେଡିକାଲ ଷ୍ଟାଫ୍ ଏବଂ ଆବଶ୍ୟକୀୟ ଯେଉଁ ରହିଛି ସୁରକ୍ଷା ବନ୍ଦୋବସ୍ତ ତାହା ମଧ୍ୟ କରାଯାଇଛି। ଏବେ ପ୍ରାଥମିକ ସ୍ତରରେ ଆନାସ୍ଥେସିଆ ବିଭାଗର ଡାକ୍ତରଙ୍କୁ ଏଥିରେ ଇନଭଲ୍ଭ କରାଯାଇ ନାହିଁ, କାରଣ ଯେତେବେଳେ ରୋଗୀ କ୍ରିଟିକାଲ କଣ୍ଡିସନରେ ପହଞ୍ଚିବ ସେହି ସମୟରେ ତାଙ୍କୁ ଦରକାର ହୋଇଥାଏ, ସାଧାରଣତଃ ଆଇସିୟୁ ଦରକାର ହୋଇଥାଏ। କିନ୍ତୁ ବର୍ତ୍ତମାନ ସନ୍ଦିଗ୍ଧମାନଙ୍କୁ କୌଣସି ପ୍ରକାର ଆଇସିୟୁର ଆବଶ୍ୟକତା ନାହିଁ, ଯେଉଁଥିପାଇଁ ଏବେ ଆନାସ୍ଥେସିଆ ବିଭାଗ ଡାକ୍ତରଙ୍କୁ ଏଥିରେ ଇନଭଲ୍ଭ କରାଯାଇ ନାହିଁ, କିନ୍ତୁ ସେ ଟିମ୍ରେ ଅଛନ୍ତି।
ଯଦି ଆଜି କହିବା, ଆଜି ଯାହା ଅନୁମାନ କରାଯାଉଛି, ଯେତେବେଳେ ଟିମ୍ 3 ଜଣ ଟିମ୍ର ହେଡ୍ ବା HOD ବା ଡିପାର୍ଟମେଣ୍ଟର ହେଡ୍ ସେମାନେ ପହଞ୍ଚିବେ ଏବଂ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ଏମାନେ ଆଲୋଚନା କରିବେ ଏବଂ ଟିମ୍ ଅଫ୍ ଡକ୍ଟରଙ୍କର ଭିତରେ ପରାମର୍ଶ ନିଆଯିବା ପରେ ତାଙ୍କର ବ୍ଲଡ୍ ସାମ୍ପୁଲ କଲେକ୍ସନ କରାଯିବ। ଏହା ସହିତ ତାଙ୍କର ସ୍ୱାବ୍ ମଧ୍ୟ କଲେକ୍ସନ କରାଯିବ। ଗତକାଲି ରାତି ପାଖାପାଖି 3ଟା ବେଳେ ସେ ପହଞ୍ଚିଥିଲେ ଏବଂ ବେଶ ସୁସ୍ଥ ଥିଲେ, କଥାବାର୍ତ୍ତା ମଧ୍ୟ କରୁଥିଲେ। କିନ୍ତୁ ସମସ୍ୟା ନିହାତି ଭାବେ କିଛି ରହିଯାଇଛି ଏବଂ ଯାହାକୁ ନେଇ ସେ ଚିନ୍ତିତ ମଧ୍ୟ ଅଛନ୍ତି ସମ୍ପୃକ୍ତ ସନ୍ଦିଗ୍ଧ ଡାକ୍ତରୀ ଛାତ୍ର। ତାଙ୍କ ସହିତ ଆଲୋଚନା ଆମେ କରିଥିଲୁ, ସେ ଗୋଟେ କଥା କହିଥିଲେ ଯେ ଯେହେତୁ
କିଛି କୁହାଯାଇଛି କି ଯେଉଁ ସବୁ ଲକ୍ଷଣ ସେ ଯୁବକଙ୍କ ଠାରେ ପରିଲକ୍ଷିତ ହେଉଛି ବର୍ତ୍ତମାନ, ସେଇ ସବୁ ଲକ୍ଷଣ କରୋନା ଭାଇରସର ଏବଂ ସେମାନେ ସେ ନେଇକି ଚିନ୍ତିତ ମଧ୍ୟ ଅଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେଉଁ ସବୁ ଲକ୍ଷଣ, କାଶ, ଛିଙ୍କ, କଫ ଯେଉଁ ଲକ୍ଷଣ ରହିବା କଥା, ସେ ସମସ୍ତ ଲକ୍ଷଣ ସମ୍ପୃକ୍ତ ଡାକ୍ତରୀ ଛାତ୍ର ବା ସନ୍ଦିଗ୍ଧ ରୋଗୀଙ୍କ ଠାରେ ପରିଲକ୍ଷିତ ହୋଇଛି। କିନ୍ତୁ ଡାକ୍ତରମାନେ ଆଦୌ ଚିନ୍ତିତ ନାହାନ୍ତି। ଯେତିକି ଆମେ ଆଲୋଚନା କରିଥିଲୁ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଏବଂ ବିଶେଷ କରି ଡାକ୍ତର ଭୁବନାନନ୍ଦ ମହାରଣା, ଯିଏକି ଏସ୍ସିବିର ଇମର୍ଜେନ୍ସି ଅଫିସର ଅଛନ୍ତି, ତାଙ୍କ କହିବା ମୁତାବକ ଏଇଟା ଗୋଟେ ନର୍ମାଲ ଫ୍ଲୁ, ନର୍ମାଲ କୋଲ୍ଡ ହେଇପାରେ, ନର୍ମାଲ କଫ୍ ହେଇପାରେ ଏବଂ ଇନିସିଆଲି ତାଙ୍କୁ କ'ଣ ମେଡିସିନ ଦିଆଯାଇଥିଲା କନ୍ଧମାଳରେ ତାହା ଜଣାପଡ଼ିନାହିଁ। କିନ୍ତୁ ଏଠି ପହଞ୍ଚିଲା ପରେ ସେ ପ୍ରେସକ୍ରିପସନ ଦେଖିଲା ପରେ ଫ୍ଲୁର ଚିକିତ୍ସା ତ ଆରମ୍ଭ ହେବ, ଅର୍ଥାତ୍ ନର୍ମାଲ ଥଣ୍ଡା, କାଶ, ଛିଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ଡାକ୍ତରମାନେ ମଧ୍ୟ ପ୍ରିକସନ୍ ନେବେ, ଅର୍ଥାତ୍ ଯଥେଷ୍ଟ ସତର୍କତା ସାବଧାନୀ ସେମାନେ ଅବଲମ୍ବନ କରିବେ, କାରଣ ଯଦି ପଜିଟିଭ୍ ହୋଇଥାଏ ତେବେ ସମସ୍ୟାରେ ସେମାନେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ତା ପୂର୍ବରୁ ଯେ ସନ୍ଦିଗ୍ଧ ଯେ ପଜିଟିଭ୍ ହୋଇଥିବେ ସେଭଳି କିଛି ଭାବିବାର ବିଲକୁଲ ବି ଆବଶ୍ୟକତା ନାହିଁ। ଡାକ୍ତରମାନେ ଏହାକୁ ବେଶ ମର୍ମେ ମର୍ମେ ଅନୁଭବ ମଧ୍ୟ କରୁଛନ୍ତି। ମୋଟାମୋଟି ଯଦି କହିବା, ସବୁକିଛି ନିର୍ଭର କରୁଛି ତାଙ୍କ ସ୍ୱାବ୍ ଏବଂ ରକ୍ତ ନମୁନାର ପରୀକ୍ଷା ରିପୋର୍ଟରେ। ତେବେ ରିପୋର୍ଟ 3 ଦିନ କୁହାଯାଉଛି, କିନ୍ତୁ ଯାହା ଅନୁମାନ କରାଯାଉଛି ବେଶ ବିଳମ୍ବ ହେବ, କାରଣ ସମଗ୍ର ଦେଶରୁ ଆଇଜିବିକୁ ଯାଉଛି, ସ୍ୱାବ୍ ପରୀକ୍ଷା ପାଇଁ ଯାଉଛି। ତେଣୁ ରିପୋର୍ଟ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ତା ପୂର୍ବରୁ ତାଙ୍କର ଯେଉଁ ନର୍ମାଲ ଫ୍ଲୁ ଚିକିତ୍ସା କରାଯିବ। କିନ୍ତୁ ଯେହେତୁ ଏ ରୋଗର କୌଣସି ପ୍ରକାର ଭ୍ୟାକ୍ସିନ୍, କୌଣସି ପ୍ରକାର ମେଡିସିନ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ନିହାତି ଭାବେ ସମସ୍ତଙ୍କୁ ଟିକେ ଚିନ୍ତା ରହିବା ସ୍ୱାଭାବିକ କଥା। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ମଧ୍ୟ ସ୍ପଷ୍ଟ
ଯୁବକଙ୍କର ବର୍ତ୍ତମାନ ରକ୍ତ ନମୁନା ରିପୋର୍ଟ ଆସିବା ପରେ କିମ୍ବା ସ୍ୱାବର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ ନା ସେ ଯାହା ସଂସ୍ପର୍ଶରେ ବର୍ତ୍ତମାନ ଏକ ମାସ ଭିତରେ ଆସିଛନ୍ତି ସେମାନଙ୍କର ମଧ୍ୟ ପରୀକ୍ଷା ପାଇଁ ପଠାଯାଇପାରେ ରକ୍ତ ନମୁନା କିମ୍ବା ସ୍ୱାବ?
ଦେଖନ୍ତୁ, ତାଙ୍କର 11 ତାରିଖ ଦିନ ସେ ଘରେ ପହଞ୍ଚିଥିଲେ ଚୀନରୁ ଆସି। ତେଣୁ ଘରେ ଯଦି ସେମିତି କିଛି କମ୍ପ୍ଲେନ୍ କୌଣସି ବ୍ୟକ୍ତିଙ୍କର ଥିବ, ତାଙ୍କ ପରିବାର ସଦସ୍ୟଙ୍କ ଥିବ, ତେବେ ନିହାତି ଭାବେ ସେ ମଧ୍ୟ ସ୍କାନରକୁ ଆସିବେ, ଅର୍ଥାତ୍ ତାଙ୍କର ମଧ୍ୟ ସ୍ୱାବ୍ ଏବଂ ବ୍ଲଡ୍ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ଜଣାପଡ଼ିଛି ସେଭଳି କୌଣସି ସମସ୍ୟା ତାଙ୍କ ଘରେ କୌଣସି ବ୍ୟକ୍ତିଙ୍କର ନାହିଁ। ତାଙ୍କ ବାପା ମଧ୍ୟ ତାଙ୍କ ସାଥିରେ ଅଛନ୍ତି, ସେଭଳି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ନର୍ମାଲ କଫ୍ ଭଳି ଲାଗୁନାହିଁ, ନର୍ମାଲ ଥଣ୍ଡା ଭଳି ଲାଗୁନାହିଁ, କାରଣ ନର୍ମାଲ ଥଣ୍ଡା 3 ଦିନ ଅତି ବେଶୀ ରହିଥାଏ ଏବଂ ଯଦି ତାକୁ ଟିକେ ଅଧିକା ହେଲା ତେବେ ସେ ଭାଇରାଲ ରୂପ ନେଇଥାଏ ଏବଂ ଡାକ୍ତରଙ୍କ ପରାମର୍ଶ ପରେ ଔଷଧ ଖାଇଲା ପରେ କମିଥାଏ। କିନ୍ତୁ ଏଇଟା ଯେହେତୁ କମି ନାହିଁ, ଡାକ୍ତରଙ୍କର ଗୋଟେ ସନ୍ଦେହ ସେଇଠି ରହୁଛି ଯେ ଔଷଧ ଖାଇଲା ପରେ କମୁନି କାହିଁକି, ଏବଂ ଯେହେତୁ ସେ ସନ୍ଦିଗ୍ଧ ଯୁବକ ଜଣକ ନିଜେ ଜଣେ ଡାକ୍ତରୀ ଛାତ୍ର, ନିଜର ମଧ୍ୟ ଅଭିଜ୍ଞତା ରହିଛି ଏବଂ ତାଙ୍କ ପାଇଁ କଫ୍ ବା କୋଲ୍ଡ ଗୋଟେ ସାଧାରଣ କଥା, ସେ ରୋଗର ଚିକିତ୍ସା ନିଜେ ହିଁ ସେ ଔଷଧ ଖାଇ କରିପାରିବେ। ତେଣୁ ସେ ନିଜ ତରଫରେ ମଧ୍ୟ ଚେଷ୍ଟା କରିଥିବେ। ତା ସତ୍ତ୍ୱେ ମଧ୍ୟ ଯେହେତୁ ନିୟନ୍ତ୍ରଣକୁ ନ ଆସିଲା ଏବଂ ଯେହେତୁ ତାଙ୍କ ମନରେ କିଛି ସନ୍ଦେହ ଆସିଲା, ଯେଉଁଥିପାଇଁ କି ସେ ଏସ୍ସିବି ମେଡିକାଲକୁ ଆସିଛନ୍ତି। ଏସ୍ସିବି ମେଡିକାଲରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ
ଯେ ପରୀକ୍ଷା ପାଇଁ ପଠାଯିବ ଏବଂ ଅନ୍ୟପଟରେ ସ୍ୱାବ ମଧ୍ୟ ପରୀକ୍ଷା ପାଇଁ ପଠାଯିବ ଆଜି ପୁନେକୁ। ରିପୋର୍ଟ ଆସିଲା ପରେ ହିଁ କିଛି ନେକ୍ସଟ ପଦକ୍ଷେପ ନିଆଯାଇପାରେ, ମେଡିକାଲ ତରଫରୁ ହେଉ କିମ୍ବା ଯୁବକଙ୍କ ଆଖପାଖରେ ଯେଉଁ ସମ୍ପର୍କୀୟମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏଇ ଗତ କିଛି ଦିନ ମଧ୍ୟରେ, ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇପାରେ, ସେମାନଙ୍କ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଘୁଞ୍ଚିଛି ଫାଶୀ ତାରିଖ। ଆଜି ଦିଆଯିବନି ନିର୍ଭୟା ଦୋଷୀଙ୍କୁ ଫାଶୀ। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଫାଶୀ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ 4 ଦୋଷୀଙ୍କୁ ଫାଶୀ ଦିଆଯାଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି। ଫେବୃଆରୀ 1 ତାରିଖରେ ଫାଶୀ ଲାଗି ଜାରି ହୋଇଥିବା ଡେଥ୍ ୱାରେଣ୍ଟକୁ ଖାରଜ କରିଛନ୍ତି ଟ୍ରାଏଲ୍ କୋର୍ଟ। ଫଳରେ ଦୋଷୀ ଅକ୍ଷୟ ସିଂ ଠାକୁର, ମୁକେଶ ସିଂ, ବିନୟ କୁମାର ଶର୍ମା ଓ ପବନ କୁମାର ଗୁପ୍ତାଙ୍କ ଫାଶୀ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ ରହିଛି। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ବିନୟର ଓକିଲ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ଅତିରିକ୍ତ ସେସନ୍ସ ଜଜ୍ ଧର୍ମେନ୍ଦ୍ର ରାଣା ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ। ତିହାର ଜେଲ୍ ପକ୍ଷରୁ କୁହାଯାଇଥିଲା ଯେ କେବଳ ଜଣେ ଦୋଷୀର ରାଜକ୍ଷମା ଆବେଦନ ପେଣ୍ଡିଂ ଅଛି। ସେହିପରି ଅଭିଯୁକ୍ତଙ୍କ ଓକିଲ କହିଥିଲେ ଯେ ଜଣେ ଦୋଷୀର ଆବେଦନ ପେଣ୍ଡିଂ ଥିଲାବେଳେ ଫାଶୀ ଦେବା ଆଇନ ଅନୁସାରେ ଠିକ୍ ନୁହେଁ। ଏଥିସହ ଗତକାଲି ପୂର୍ବାହ୍ନରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଫାଇଲ୍ କରିଥିଲା ପବନ ଗୁପ୍ତା। କାହିଁକି କୋର୍ଟ ତାର ନାବାଳକ ଦାବି ଆବେଦନକୁ ଖାରଜ କରିଥିଲେ ତାର ପୁନର୍ବିଚାର ପାଇଁ ଦାବି କରିଥିଲା।
ଏଥର ବି କୋର୍ଟ ତାର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି।
वारंट कैंसिल कर दिया गया है और जेल अथॉरिटी को सारा आदेश दे दिया गया है, उनसे रिसीव करा दिया गया है कि इनकी इस आधार पर फांसी की सजा नहीं होगी। जब तक कोर्ट का कोई अगला आदेश नहीं फिर से आता है तब तक फांसी नहीं होगी।
क्यों पोस्टपोन कर दिया, मुझे समझ में नहीं आ रहा है ये। और देखिए ये हमारी फाइट कंटिन्यू है, ऑर्डर पोस्टपोन हुआ है, डिसमिस नहीं हुआ है। फांसी तो देनी पड़ेगी। अगर इस सिस्टम ने लॉ में प्रोविजन कर रखा है कि डेथ सेंटेंस का प्रोविजन है।
मुझे ये तकलीफ नहीं कि पोस्टपोन हो गए, मुझे ये तकलीफ है कि उन चारों के वकील एपी सिंह ने मुझे चैलेंज करके कोर्ट में गया है कि ये फांसी अनंत तक काल तक नहीं होगी। तो ये कोर्ट सुन ले सर, दिल्ली सरकार सुन ले, केंद्र सरकार सुन ले।
ଶେଷ ରାସ୍ତାରେ ସାଉଥକୋ ନେସ୍କୋ। ଶେଷ ପରି ବିଦ୍ୟୁତ ଗ୍ରାହକଙ୍କୁ ଚେତାବନୀ ଦେଲେ ସାଉଥକୋ ଏବଂ ନେସ୍କୋ। ଫେବୃଆରୀ 15 ସୁଦ୍ଧା ବକେୟା ବିଲ୍ ପଇଠ ନହେଲେ 16ରୁ କଟିବ ଲାଇନ୍। ଏନେଇ ସାଉଥକୋ ଏବଂ ନେସ୍କୋ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 1000 ଟଙ୍କାରୁ ଅଧିକ ବିଲ୍ ବକେୟା ଥିଲେ ଲାଇନ୍ କଟାଯିବ। ସାଉଥକୋର 8ଟି ଜିଲ୍ଲାରେ ଅଛନ୍ତି 15,73,000 ଗ୍ରାହକ। ଏଥିରେ ପ୍ରାୟ 1357 କୋଟି ଟଙ୍କାର ବିଲ୍ ବାକି ପଡ଼ିଥିବା ବେଳେ ସାଉଥକୋ ଏନେଇ ସୂଚନା ଦେଇଛି। ସେହିପରି ନେସ୍କୋର 5ଟି ଜିଲ୍ଲାରେ ଅଛନ୍ତି 18,72,000 ଗ୍ରାହକ। ଏମାନଙ୍କ ମଧ୍ୟରୁ 11 ଲକ୍ଷ ଗ୍ରାହକଙ୍କ ଉପରେ ବାକି ପଡ଼ିଛି 1500 କୋଟିର ବିଲ୍।
କଞ୍ଜୁମର ତାଙ୍କର ନିଜର ବିଦ୍ୟୁତ ଦେୟ ଠିକ୍ ସମୟରେ ପଇଠ ନ କରିବେ, ଆସ୍ତେ ଆସ୍ତେ ଆମର ଆର୍ଥିକ ସ୍ଥିତି ଆହୁରି ଖରାପ ହେଇଯିବ। ଏହାଦ୍ୱାରା ଯେଉଁମାନେ ଡିଫଲ୍ଟର ଅଛନ୍ତି ସିଏ ତ ତାଙ୍କର ଏନ୍ଜୟ କରିଚାଲିଛନ୍ତି, କିନ୍ତୁ ଯେଉଁମାନେ ସଚ୍ଚୋଟ କଞ୍ଜୁମର ଅଛନ୍ତି ଆଉ ଠିକ୍ ସମୟରେ ବିଦ୍ୟୁତ ପଇଠ କରୁଛନ୍ତି ତାଙ୍କର ଦେୟ, ଆମେ ସେମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଦେବା ଆମ ପକ୍ଷରେ ବହୁତ କଷ୍ଟକର ହେଇଯିବ। ତେଣୁ ଆମେ ସମସ୍ତ ବିଦ୍ୟୁତ ଗ୍ରାହକଙ୍କୁ ଅନୁରୋଧ କରୁଛୁ କି ସେମାନେ ତାଙ୍କର ବିଦ୍ୟୁତ ଦେୟ ପଇଠ କରନ୍ତୁ।
15,75,000 କଞ୍ଜୁମରଙ୍କର ଆଉଟ୍ ଅଫ୍ 22 ଲାକ୍ସ ବାକି ଅଛି 1375 କୋଟି ଟଙ୍କା। ସେ ପଇସା ଆଦାୟ କରିବା ପାଇଁ ଆମେ ଫେବୃଆରୀ 15 ଯାଏଁ ସମୟ ଦେଇଛୁ। ଫେବୃଆରୀ 15 ଭିତରେ ପଇସା ଡିପୋଜିଟ୍ କରିବା ପାଇଁ ହେବ। ତାପରେ ଆମେ ମାସ୍ ଡିସ୍କନେକ୍ସନ୍ ପୁରା ଏଣ୍ଟାୟାର ଯେଉଁ 8ଟା ଡିଷ୍ଟ୍ରିକ୍ଟ ସାଉଥକୋର ଏବଂ ପୁରୀର ପାର୍ଟ 9ଟା ଡିଷ୍ଟ୍ରିକ୍ଟ ଯେଉଁ ରହିଛି ସେଠି ମାସ୍ ଡିସ୍କନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ।
ପବିତ୍ର ମାଘ ସପ୍ତମୀ ତଥା ତିଳ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ସପ୍ତମୀ ବୁଡ଼ ପକାଇ ପରିବାର ନିରୋଗ ଜୀବନ ଲାଗି ପ୍ରାର୍ଥନା କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଧର୍ମୀୟ ପରମ୍ପରା ଅନୁଯାୟୀ ଆଜି ତିଥିରେ ମୁହଁ ଅନ୍ଧାରରୁ ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇ ଉଦୀୟମାନ ସୂର୍ଯ୍ୟଙ୍କୁ ପୂଜା କଲେ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ। ତେଣୁ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ପୂଜା କରିବା ସହ ତିଳଦାନ କରିଛନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ। ରୀତିନୀତି ଅନୁସାରେ ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଠାକୁର କୋଣାର୍କରେ ପହଞ୍ଚିବା ପରେ ସେଠାରୁ ଏକତ୍ର ହୋଇ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାଇଥିଲେ। ପୂଜାର୍ଚ୍ଚନା ପରେ ପାଖାପାଖି ଭୋର 3ଟା 30 ମିନିଟ୍ରେ ତିନି ଠାକୁର ପୁଷ୍କରିଣୀରେ ସ୍ନାନ କରିବା ପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସୁରୁଖୁରୁରେ ବୁଡ଼ ପକାଇବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେହିପରି 30 ପ୍ଲାଟୁନ୍ ଫୋର୍ସ 100ରୁ ଅଧିକ ପୋଲିସ ଅଫିସର ମୁତୟନ ହୋଇଛନ୍ତି।
ପବିତ୍ର ଅର୍କ କ୍ଷେତ୍ରରେ ଚାଲିଛି ଚନ୍ଦ୍ରଭାଗା କୂଳରେ ମାଘ ସପ୍ତମୀ ବୁଡ଼ ଏବଂ ଦେଖିପାରୁଥିବେ କି ସେଇ ଚନ୍ଦ୍ରଭାଗା ଯେଉଁ ମହୋଦଧି ପବିତ୍ର କୂଳ ରହିଛି, ଏଇଠାରେ ଆପଣ ଦେଖିପାରୁଥିବେ ଅନେକ ଶ୍ରଦ୍ଧାଳୁମାନେ ଏଠି ବୁଡ଼ ପକାଉଛନ୍ତି। ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ବୁଡ଼ ପକାଉଛନ୍ତି ଏବଂ ସେଇ ଲୋକାଚାର କଥା ରହିଛି କି ଶାମ୍ବ ଏକ ଦୁରାରୋଗ୍ୟ ଚର୍ମ ରୋଗରୁ ଏଇଠି ବୁଡ଼ ପକାଇ ମୁକ୍ତି ଲାଭ କରିଥିଲେ ଏବଂ ରୋଗ ନିବାରଣ ହେଇଥିଲା। ସେ ପରମ୍ପରାକୁ ଆଧାର କରି ଏହି ଚନ୍ଦ୍ରଭାଗା କୂଳରେ ବେଶ ଭିଡ଼ ଜମିଛି ଏବଂ ସମସ୍ତଙ୍କର ମଧ୍ୟ ଭିଡ଼ ରହିଛି। ଆମ ସହିତ ମଧ୍ୟ ଅନେକ ମଠାଧୀଶମାନେ ଅଛନ୍ତି, ଯେଉଁମାନେ କି ଏଠି ଆସି ମଧ୍ୟ ବୁଡ଼ ପକାଇଛନ୍ତି ଏବଂ ଜଳସିଞ୍ଚନ ମଧ୍ୟ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ପାଖାପାଖି ଯେଉଁ ଅଞ୍ଚଳରେ ଯେଉଁ ରହିଛନ୍ତି ଦକ୍ଷିଣେଶ୍ୱର, ଐଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର, ତିନି ଠାକୁର ଏଇଠାରେ ପାଲିଙ୍କିରେ ବସି ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଏଇଠାରେ ଆଳତି କରାଯାଇଥିଲା ଏବଂ ଆଳତି ପରେ ବିଶେଷ ଭାବରେ ଏଠି ତାଙ୍କର ଜଳସିଞ୍ଚନ ପରେ ସାଧାରଣ ଭକ୍ତମାନେ ଏଠି ସ୍ନାନ କରୁଛନ୍ତି। ତ ଆମ ସହିତ ସାଧୁସନ୍ଥମାନେ ଅଛନ୍ତି। ମହାରାଜ, କ'ଣ କହିବେ, ଏଇ ଯେଉଁ ମାଘ ସପ୍ତମୀ ବୁଡ଼ର ଇତିହାସ କ'ଣ କହୁଛି ଏବଂ ଆପଣମାନଙ୍କର ଏଠି ସମାଗମର ଉଦ୍ଦେଶ୍ୟ କ'ଣ?
ହିନ୍ଦୁ ଧର୍ମ ହେଉଛି ପବିତ୍ର ବିଶ୍ୱାସ ଉପରେ ଆଧାରିତ। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି କପିଳ ସଂହିତାରେ, ଚନ୍ଦ୍ରଭାଗା ସମତୀର୍ଥ ତୀର୍ଥ ନାସ୍ତି ମହିତଳେ। ତେଣୁ ଏହି ପବିତ୍ର ତୀର୍ଥରେ ଲକ୍ଷ ଲକ୍ଷ ଭକ୍ତ ଆଜି ଏଇଠାରେ ଉପସ୍ଥିତ ହୋଇ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରି ନିଜକୁ ପୂତ ପବିତ୍ର କରିବା ପାଇଁ ଆଗମନ କରିଛନ୍ତି। ତେଣୁ ଏ ଅବସରରେ ମଧ୍ୟ ସାଧୁସନ୍ଥମାନେ ମଧ୍ୟ ତାଙ୍କର ଆଜି ମା ଚନ୍ଦ୍ରଭାଗାଙ୍କୁ ଆଳତି ପ୍ରଦାନ କରିଛନ୍ତି ଏବଂ ତା ସହିତ ଭକ୍ତମାନଙ୍କ ସହିତ ଭଗବାନ ମଧ୍ୟ ଏଠାରେ ବିରାଜମାନ। ଭକ୍ତ ଏବଂ ଭଗବନ୍ତ ଏବଂ ସନ୍ଥ ଉଭୟଙ୍କର ସମ୍ମିଶ୍ରଣ ଏବଂ ତା ସହିତ ତୀର୍ଥଙ୍କର ସ୍ନାନ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।